ରାସ୍ତା ପାଲଟିଛି ମରଣ ଯନ୍ତା। ରାସ୍ତାର ଉଭୟ ପାର୍ଶ୍ୱରେ ପଡ଼ିଛି କୁଢ଼ କୁଢ଼ ବାଲି, ଯାହାଫଳରେ ଲୋକେ ଦୁର୍ଘଟଣାର ଶିକାର ହେଉଛନ୍ତି। ଆମେ କହୁଛୁ ଆଠମଲ୍ଲିକରୁ କିଆକଟା ଓ ଆଠମଲ୍ଲିକରୁ ଠାକୁରଗଡ଼ ପର୍ଯ୍ୟନ୍ତ ଯାଇଥିବା ରାଜ୍ୟ ରାଜପଥ କଥା। ସ୍ଥାନୀୟ ଅଞ୍ଚଳରେ ରାତିରେ ଭାରୀ ଯାନ ସାହାଯ୍ୟରେ ଚୋରା ବାଲି ଚାଲାଣ ହେଉଛି, ଯାହାଫଳରେ ରାସ୍ତାର ଅବସ୍ଥା ଶୋଚନୀୟ ହୋଇପଡ଼ିଛି। ସେପଟେ ରାସ୍ତା ନିର୍ମାଣର କିଛି ବର୍ଷ ପରେ ରାସ୍ତାରେ ବଡ଼ ବଡ଼ ଫାଟ ସୃଷ୍ଟି ହେବା ସହ କଂକ୍ରିଟ ଉଠିଗଲାଣି।
କାମ ନିମ୍ନମାନର କାମ ହେଇଛି, ନହେଲେ ଏତେ ଶୀଘ୍ର ଫାଟ କାହିଁ ଦିଅନ୍ତା? ସବୁ ଫାଟ ଦେଇଗଲାଣି, ରାସ୍ତା ଇଏ ହେଉଛି, ଠିକ୍ ସେ ଟେପିଂ ହେଇନାହିଁ, ସେଥିପାଇଁ ଜମ୍ପ କରି ଗାଡ଼ି ଫାଡ଼ି ଚଲିଲେ ଜମ୍ପ କଲା ଭଳି ଇଏ ହେଉଛି। ବାଲି ତ ଏଟା ଆଜିକି 6 ମାସ ହେଲାଣି ପଡ଼ିଛି। ତାପରେ ଏଇ ଯେଉଁ ବାଲି ଗୁଡ଼ା ଯେଉଁ ନେଉଛନ୍ତି, ତାପରେ ପାଲ ଢାମ୍ପୁନାହାନ୍ତି, କିଛି ନାହିଁ। ସେ ଯେଉଁ ଡାଲାରୁ ବି ବାଲି ପଡ଼ିକି ଗୁଡ଼ା ସବୁ ରାସ୍ତା ଉପରେ ଇଏ ରହୁଛି। ତାର ଯେ PWD ଜେଇ ବି ସେ ବି ଯାଉଛନ୍ତି, କେହେରି କାହାରି ନଜର ପଡ଼ୁନାହିଁ ତା ଉପରେ। ଆଉ କାହିଁକିନା ସେମାନେ ଫୋର୍ ହ୍ୱିଲରରେ ଯାଉଛନ୍ତି ତ, ତେଣୁ ଅସୁବିଧାଟା ପାଉଛନ୍ତି। ଆଉ ସେ ଫୋର୍ ହ୍ୱିଲରରେ ଯାଉଛନ୍ତି ଅଫିସର, ସେ କୁଆଡ଼ୁ ଜାଣିପାରିବେ କ'ଣ କୋଉଠି ଅସୁବିଧା?
ଏନେଇ ତହସିଲଦାର ଏବଂ ଉପଜିଲ୍ଲାପାଳଙ୍କୁ ବାରମ୍ବାର ଅଭିଯୋଗ କରିଥିଲେ ଅଞ୍ଚଳବାସୀ, ହେଲେ ଏହାର କୌଣସି ପ୍ରତିକାର କରାଯାଇନାହିଁ। ତେଣୁ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଅଞ୍ଚଳବାସୀ ଗୁହାରି କରିଛନ୍ତି।
ସ୍ଲିପ୍ ହେଉଛି ନା, ଗାଡ଼ି ଚକା ସ୍ଲିପ୍ ହେଉଛି। ସ୍ଲିପ୍ ହେବା ଦ୍ୱାରା ରାସ୍ତାରେ ମାନେ ପଡ଼ି ଯାଉଛନ୍ତି। ତାପରେ ଯିଏ ନ ଜାଣିଛି, ସେ ସ୍ପିଡ଼ ଆସୁଥିଲା ମାନେ ଅଟୋମେଟିକ୍ ଖସି ଯାଉଛି। ତାପରେ ଏଇ ଯେଉଁ ବାଲି ଟିପର ଗୁଡ଼ା ଯାଉଛନ୍ତି, ସେମାନେ ଯେହେତୁ ପାଲ ଉପରେ ଦେଉନାହାନ୍ତି, ବାଲି ଜମ୍ପ ହେଇକିନା ଖସୁନି, ମାନେ ସବୁଦିନ ପଡ଼ୁଛି, ମାନେ ଡେଲି ବି ସଫା ବି କରୁଛନ୍ତି। ସଫା ଅସୁବିଧାରେ ପଡ଼ିଛି। ମୁଁ ସନ୍ଧ୍ୟାବେଳେ ଯେତେବେଳେ ମାନେ ସନ୍ଧ୍ୟା ହେଇଯାଇଥିଲା, ଗାଡ଼ି ଟିକେ ସ୍ପିଡ଼ ବି ନଥିଲା, ଆଉ ଗୋଟେ ଗାଡ଼ି ଆଗରେ ମୁଁ ଯାଉଥିଲି, ମୁଁ ପଛେ କହୁଛି, ଅଟୋମେଟିକ୍ ଗାଡ଼ି ସ୍ଲିପ୍ ହେଇଗଲା। ସ୍ଲିପ୍ ହେବା ଦ୍ୱାରା ମୁଁ ଏଠି ଖସି ପଡ଼ିଲି।
ଯଦି ପ୍ରଶାସନ ଏଥିପ୍ରତି ଦୃଷ୍ଟି ଆକର୍ଷଣ କରନ୍ତେ, ତେବେ ବିପଦପୂର୍ଣ୍ଣ ରାସ୍ତାର ମରାମତି ହୋଇପାରନ୍ତା ବୋଲି ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଆଠମଲ୍ଲିକରୁ ପ୍ରଶାନ୍ତ କୁମାର ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 6 ଓଡ଼ିଆ।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।